କଟକ ପୋତାପୋଖରୀ ଗାନ୍ଧୀପଲ୍ଲୀ ଆଶ୍ରମ ନିକଟରେ ଜଣେ ମହିଳାଙ୍କୁ କଟୁରୀ ଆକ୍ରମଣରେ ଆକ୍ରମଣ କରି ବୀଭତ୍ସ ଭାବେ ହତ୍ୟା କଲା ପଡୋଶୀ ସନ୍ତୋଷ କୁମାର ସିନ୍ହା। ମୃତ ହୋଇଥିବା ମହିଳାଙ୍କ ନାଁ ପ୍ରିୟତମା ଦଳାଇ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟିଛି ଏଭଳି ଏକ ଅଭାବନୀୟ କାଣ୍ଡ। ସୂଚନା ମୁତାବକ, ଘର ମଝିରେ ଥିବା ବାଡ଼କୁ ନେଇ ଝଗଡ଼ା ହୋଇଥିବା ଯାହା ଜଣାପଡ଼ିଛି। ଘଟଣାସ୍ଥଳରୁ ଆସାମୀ ସନ୍ତୋଷ କୁମାର ସ୍ନେହା ଫେରାର ହୋଇଥିବା ବେଳେ ଘଟଣାସ୍ଥଳରେ ସିଆର୍ଆର୍ଆଇ ଥାନା ଆଇଆଇସି ବିଜୟ ବାରିକ ଏବଂ ଜୋନ୍ 2ର ଏସ୍ପି ଅରୁଣ କୁମାର ସ୍ୱାଇଁ ପହଞ୍ଚି ଶବକୁ କଟକ ଏସ୍ସିବି ବଡ଼ ମେଡିକାଲ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଆସାମୀକୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି ପୋଲିସ।
35 ହେବ। ସେ ତାଙ୍କୁ ଜଣେ ସନ୍ତୋଷ କୁମାର ସିହ୍ନା ବୋଲିକି ତାଙ୍କ ପଡ଼ୋଶୀ, ତାଙ୍କର ଗୋଟେ ପୂର୍ବ ରାଗକୁ ନେଇକି ତାଙ୍କୁ ଧାରୁଆ ଅସ୍ତ୍ରରେ ତାଙ୍କର ମୁଣ୍ଡ ଏବଂ ବେକରେ ଆଘାତ ଦେଇଛନ୍ତି। ଆଉ ସେ ଆମର ପୋଲିସ ଠାରୁ ଖବର ପାଇକି ପୋଲିସ ଅଫିସର ତାଙ୍କୁ ମେଡିକାଲ ନେଇଗଲେ।
କଣ ଏଟା ଏମିତି ହେଲା ମୋର?
ଆଉ ମୃତ୍ୟୁବରଣ କରିଛନ୍ତି। ଆଉ ଏ ବିଷୟରେ ଆମର ତଦନ୍ତ ଚାଲିଛି। ଆମ ସାଇଣ୍ଟିଫିକ ଅଫିସରଙ୍କୁ ଆମେ ଇନଫର୍ମ କରିକି ସେମାନେ
ଏମିତି ଆଉ ଗୋଟେ କାର ଅଛି ବୋଧେ ଏଇଠି ମିଶି।
ଏଭିଡେନ୍ସ କଲେକ୍ଟ କରାଯିବ। ହଁ, ଏ ଘଟଣାରେ ସନ୍ତୋଷର ବାପା, ସେ ମଧ୍ୟ I witness ଅଛନ୍ତି। ଆଉ ତାଙ୍କର ସ୍ତ୍ରୀ ଅର୍ଥାତ୍ ଆକ୍ୟୁଜର ମଦର ମଧ୍ୟ ଇଞ୍ଜର୍ଡ ହେଇଛନ୍ତି, ଯିଏକି ସେ ଡିସିଜ୍କୁ ସେଭ୍ କରିବା ପାଇଁ ଚେଷ୍ଟା କରୁଥିଲେ। ଆଉ ତାଙ୍କର ମଧ୍ୟ ବାମ ହାତ ଏବଂ ଡାହାଣ ଜଙ୍ଘରେ ମଧ୍ୟ ପୁଅ ତାଙ୍କର ମାନେ ସେଇ ଧାରୁଆ ଅସ୍ତ୍ରରେ ଆଟାକ୍ କରିଛି ଏବଂ ସେ ମଧ୍ୟ ଇଞ୍ଜର୍ଡ ଅଛନ୍ତି। ସେ ମଧ୍ୟ ଏସ୍ସିବି ମେଡିକାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ତାଙ୍କର ଛୋଟମୋଟ ଇସ୍ୟୁ ଥିଲା କେବଳ ପର୍ଟିକୁଲାରଲି ତା ସହିତ। ତାଙ୍କର ପରିବାର ଅନ୍ୟମାନଙ୍କର ସେମିତି କିଛି ଡିସିଜ୍ର ଫ୍ୟାମିଲି ସହିତ କିଛି ଡିସ୍ପ୍ୟୁଟ୍ ନଥିଲା। ପର୍ଟିକୁଲାରଲି ସନ୍ତୋଷ ସିହ୍ନାର ଡିସିଜ୍ର ଫ୍ୟାମିଲି ସହିତ ଡିସ୍ପ୍ୟୁଟ୍ ଥିଲା। ସେ ବିଷୟରେ ଆମେ କିଛି ଜାଣିନୁ ଆଉ ସେ ବିଷୟରେ ଆମେ ତଦନ୍ତ କରୁଛୁ। ହଁ, ଘଟଣା ଘଟି ସାରିଲା ପରେ ଆସାମୀ ଫେରାର ଅଛି ଆଉ ଆମର ଚେଷ୍ଟା ଚାଲିଛି ସେତେ ଶୀଘ୍ର ତାକୁ ଆରେଷ୍ଟ କରିବା ପାଇଁ।
କଟକରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।